ବିଜେପି ପକ୍ଷରୁ ଭାରତର ସମ୍ବିଧାନ ଦିବସ ପାଳନ କରାଯାଇଛି। ରେମୁଣା ଗୋଲେଇଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଉପସ୍ଥିତ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ। 1949 ନଭେମ୍ବର 26 ତାରିଖରେ ଭାରତ ନୂଆ ସମ୍ବିଧାନକୁ ଆପଣେଇଥିଲା ଏବଂ ବାବା ସାହେବ ସମ୍ବିଧାନର ରୂପରେଖ ପ୍ରସ୍ତୁତ କରିଥିଲେ। ସେଥିପାଇଁ ତାଙ୍କ ପ୍ରତି ସମଗ୍ର ରାଷ୍ଟ୍ର ଆଜି କୃତଜ୍ଞ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ବୋଲି ସେ କହିଥିଲେ।
ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ଆଜି ସମ୍ବିଧାନ ଦିବସରେ ଆମେମାନେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଫୁଲମାଳ ପ୍ରଦାନ କଲୁ, ତାଙ୍କୁ ସମ୍ବର୍ଦ୍ଧନା କଲୁ, ତାଙ୍କ ସ୍ମୃତିଚାରଣ କଲୁ। ଇଏ ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ବାବା ସାହେବ ଆମ୍ବେଦକର ସମ୍ବିଧାନ ସଭାର ଯେଉଁ ଡ୍ରାଫ୍ଟ କମିଟି ଥିଲା, ତାର ଚେୟାରମ୍ୟାନ୍ ଥିଲେ। ସମ୍ବିଧାନର ରୂପରେଖ ସେ ପ୍ରସ୍ତୁତ କରିଥିଲେ। ସେଥିପାଇଁ ତାଙ୍କ ପ୍ରତି ସମଗ୍ର ରାଷ୍ଟ୍ର କୃତଜ୍ଞ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମର ସମ୍ବିଧାନ ଅନେକ ଦୂରଦୃଷ୍ଟି ସମ୍ପନ୍ନ ରାଜନେତାଙ୍କର, ବିଶେଷତଃ ଡକ୍ଟର ଆମ୍ବେଦକରଙ୍କର ପ୍ରଜ୍ଞାର ଅଭିବ୍ୟକ୍ତି। 200 ବର୍ଷ ବିଦେଶୀମାନଙ୍କର ଦାସତା ସ୍ୱୀକାର କରିବା ପରେ ଆମେମାନେ ସ୍ୱାଧୀନତା ପ୍ରାପ୍ତ କଲୁ।
ଉକ୍ତ କାର୍ଯ୍ୟକ୍ରମରେ ଦଳର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ଉପସଭାପତି କମଳଲୋଚନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, କାଉନସିଲର ଶିବଶଙ୍କର ରାୟ, ଚିତ୍ତରଞ୍ଜନ ପଣ୍ଡାଙ୍କ ସମେତ ମହେଶ୍ୱର ଗିରି, ସସ୍ମିତା ପଣ୍ଡା, କୃଷ୍ଣଚନ୍ଦ୍ର ସାହା, ମଳୟ ବିଶ୍ୱାଳ, ବିପିନ ମାର୍ଣ୍ଡି, ନିତୁନ କୁମାର ସାହା, ସୁବୋଧ ଚନ୍ଦ୍ର ପଣ୍ଡା, ଶ୍ରୀକୃଷ୍ଣ ଭୋଇ ଇତ୍ୟାଦି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରେମୁଣା ବ୍ଲକ ନୂଆପାଡ଼ି ଏବଂ ତେନ୍ତୁଳିଦା ପଞ୍ଚାୟତକୁ ସଂଯୋଗ କରୁଥିବା ସୋନ ନଈ ଉପରେ ପୋଲ ନିର୍ମାଣ ସରିଛି। ମାତ୍ର ପୋଲ ଲୋକଙ୍କ ବ୍ୟବହାରରେ ଲାଗିପାରୁନି। କାରଣ ପୋଲ ନିର୍ମାଣ ଶେଷ ହେବାର ଅଧା ବର୍ଷ ପରେ ବି ପୋଲ ସଂଯୋଗ ରାସ୍ତା ନିର୍ମାଣ ହୋଇପାରୁନି। ଫଳରେ ପୋଲ ନଥିବା ବେଳେ ଲୋକେ ଯେଉଁ କଷ୍ଟ ସହୁଥିଲେ, ଏବେ ମଧ୍ୟ ସମାନ କଷ୍ଟ ଲାଗି ରହିଛି। ବର୍ଷ 2018-19ରେ ସେଠାରେ ସୋନ ନଦୀ ଉପରେ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। ଏବେ ପୋଲ ନିର୍ମାଣ ସରିଛି, ମାତ୍ର ସଂଯୋଗ ରାସ୍ତା ନଥିବାରୁ ଲୋକେ ନିଜ ନିଜ ମଧ୍ୟରେ ଅର୍ଥ ସଂଗ୍ରହ କରି ବାଉଁଶରେ ସଂଯୋଗ ରାସ୍ତା ତିଆରି କରି ପାରି ହେଉଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଉକ୍ତ ପୋଲ ସଂଲଗ୍ନ ରାସ୍ତା ସମ୍ପ୍ରସାରଣ ପାଇଁ ଚଳିତ ମାସ 20 ତାରିଖରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଅନ୍ୟ ଜନପ୍ରତିନିଧି ଓ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଶୁଭ ପ୍ରଦାନ କରିଥିଲେ। ଲୋକେ ପୋଲର ସଂଯୋଗ ରାସ୍ତା ସମ୍ପର୍କରେ କଥା ଉଠାଇ ସେମାନେ କିପରି ଦୈନନ୍ଦିନ ଜୀବନରେ ସମସ୍ୟା ଭୋଗୁଛନ୍ତି, ତାହା ଦେଖାଇବାକୁ ନେତୃବୃନ୍ଦଙ୍କୁ ଉକ୍ତ ସ୍ଥାନ ପର୍ଯ୍ୟନ୍ତ ନେଇଯାଇଥିଲେ। ଖୁବ୍ ଶୀଘ୍ର ଉକ୍ତ ରାସ୍ତା ତିଆରି ହେବ ବୋଲି ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଏହାର ମାତ୍ର 5 ଦିନ ପରେ ଶୁକ୍ରବାର ରାତିରେ କେହି ଦୁର୍ବୃତ୍ତ ସଂଯୋଗ ରାସ୍ତା ପାଇଁ ଲୋକଙ୍କ ଦ୍ୱାରା ବାଉଁଶରେ ନିର୍ମିତ ପୋଲକୁ ପୋଡ଼ି ଦେଇଛନ୍ତି। ଶନିବାର ବଡ଼ି ସକାଳେ ପୋଲ ପୋଡ଼ିଯାଇଥିବା ଦେଖି ପାରି ହେବାକୁ ଥିବା ଲୋକ ବ୍ୟସ୍ତ ହୋଇପଡ଼ିଥିଲେ। ପୁଣି ଗାଁ ଓ ଆଖପାଖ ଯୁବକମାନେ ଚାନ୍ଦା ଚପଟ କରି ବାଉଁଶ ପୋଲକୁ ମରାମତି କରିଛନ୍ତି। ପୋଲ ସହ ସଂଯୋଗ ରାସ୍ତା କେବେ ସରୁଛି, ତାହା ଦେଖିବା ସେମାନଙ୍କ ପାଇଁ ବାକି ରହିଲା ବୋଲି ଲୋକେ କହୁଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଚଳିତ ମାସ 24 ତାରିଖରୁ ଚାଲିଥିବା ଆନ୍ତର୍ଜାତୀୟ ସାଂସ୍କୃତିକ ଉତ୍ସବ ଉନରୁମ୍ ଶନିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଶିଷ୍ଟ ଅତିଥି ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟ, କବି ଶୈଳଜ ରବି ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସାଂସ୍କୃତିକ ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କରିଥିଲେ। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, କୁଳ ସଚିବ କୁକୁମିନା ଦାସ, PG council chairman professor Munesh Chandra Adhikari ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ନୃତ୍ୟଶିଳ୍ପୀ ସିତାରିଷ୍ଟ, କବି ଶୈଳଜ, ନାନ୍ସି ପପ୍, ସଦାଶିବ ପ୍ରଧାନ ଏବଂ କଳାକାର ଅଶ୍ରୁମୋଚନ ମହାନ୍ତିଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଡକ୍ଟର ଦେବାଶିଷ ପାତ୍ର ଓ ଡକ୍ଟର ସ୍ମୃତି ପାଢ଼ୀ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ୟଙ୍ଗ ହାର୍ଟର ସଦସ୍ୟ ବିକର୍ତ୍ତନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।